ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିଶ୍ୱର ସମସ୍ତ ଦିଗ୍ଗଜ ଖେଳାଳି କଲେ ଭବିଷ୍ୟବାଣୀ। ଭାରତୀୟ ଟିମ୍କୁ କହିଲେ ସବୁଠାରୁ ଖତରନାକ। ସେମିଫାଇନାଲ ଓ ଫାଇନାଲରେ ଭାରତୀୟ ଟିମ୍ର ସ୍ଥାନ ପକ୍କା। କେମିତି ହରାଇବେ ଭାରତୀୟ ଟିମ୍କୁ, ବାସ୍ ଏତିକି କଥା ଭାବନ୍ତୁ। ଦିଗ୍ଗଜଙ୍କ ମତରେ ଏହି ଦୁଇ ଟିମ୍ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ହଁ ଫ୍ରେଣ୍ଡସ୍, ଚାମ୍ପିୟନ୍ସ ଟ୍ରଫିକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କେଇଟା ଦିନ ବାକି ରହିଛି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ। ଏହା ନିଶ୍ଚିତ ଯେ ଏବେଠାରୁ ସମସ୍ତ ଦିଗ୍ଗଜମାନଙ୍କ ଭବିଷ୍ୟବାଣୀ ଆସିବ। କିନ୍ତୁ ଏବେ ଏମିତି ଏକ ସମୟ ଆସିଯାଇଛି, ଯାହାକି ସମସ୍ତ ଦିଗ୍ଗଜ ଖେଳାଳି ଭାରତୀୟ ଟିମ୍କୁ ନେଇ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ସମସ୍ତ ଦିଗ୍ଗଜ ଭାରତୀୟ ଟିମ୍କୁ ଫେଭରାଇଟ୍ କହିବାକୁ ପଛାଉନାହାନ୍ତି। କିନ୍ତୁ କେମିତି, ତା ସହିତ କ'ଣ କାରଣ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ଅଷ୍ଟ୍ରେଲିଆ ଦିଗ୍ଗଜ, ସାଉଥ ଆଫ୍ରିକା ଦିଗ୍ଗଜ, ଇଂଲଣ୍ଡର ଦିଗ୍ଗଜ, ତା ସହିତ ଭାରତୀୟ ଦିଗ୍ଗଜ ଓ ପାକିସ୍ତାନ ଦିଗ୍ଗଜ ଚାମ୍ପିୟନ୍ସ ଟ୍ରଫିକୁ ନେଇ କ'ଣ କହୁଛନ୍ତି। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ବୋଲିଂ ବିଭାଗ ଜସପ୍ରୀତ ବୁମରାଙ୍କ ବିନା କ'ଣ ସଶକ୍ତ ହୋଇପାରିବ? କମେଣ୍ଟରେ ନିଜର ମୂଲ୍ୟବାନ ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣ ସମସ୍ତେ ଜାଣିଥିବେ, ଶେଷ ହୋଇଥିବା ଭାରତ ଇଂଲଣ୍ଡ ୱାନ୍ଡେ ସିରିଜରେ ଆମ ଭାରତୀୟ ଟିମ୍ ଇଂଲଣ୍ଡକୁ ଲଜ୍ଜାଜନକ ପରାଜୟ ଦେଇଛି। ସେଥିପାଇଁ ଅଧିକାଂଶ ଦିଗ୍ଗଜ ଖେଳାଳି ଇଂଲଣ୍ଡ ଟିମ୍କୁ ସେମିଫାଇନାଲ ପର୍ଯ୍ୟନ୍ତ ଯିବ ଏହା କଳ୍ପନା କରିପାରୁନାହାନ୍ତି। ସର୍ବପ୍ରଥମେ ଅଷ୍ଟ୍ରେଲିଆ ଟିମ୍ର ଦିଗ୍ଗଜ ଖେଳାଳି ମାଇକେଲ କ୍ଲାର୍କ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। କ୍ଲାର୍କ ଅଷ୍ଟ୍ରେଲିଆ ଟିମ୍କୁ ଅଣଦେଖା କରି ଆମ ଭାରତୀୟ ଟିମ୍କୁ ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ବିଜେତା ଘୋଷଣା କରିଛନ୍ତି। ଭାରତୀୟ ଟିମ୍କୁ ନେଇ ନିଜ ଚ୍ୟାନେଲରେ କହିଛନ୍ତି, ଭାରତୀୟ ଟିମ୍ ବହୁତ ମଜବୁତ ଟିମ୍ ଅଟେ। ଭାରତୀୟ ଟିମ୍ ପାଖରେ ଧୁଆଁଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତା ସହିତ ଲାଜବାବ ସ୍ପିନର ମଧ୍ୟ ଅଛନ୍ତି। ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ବେହତରିନ ଅଲରାଉଣ୍ଡର ଅଛନ୍ତି। ଏହା ଏକ ଏମିତି ଫର୍ମାଟ୍ ଯାହାକି ଭାରତୀୟ ଟିମ୍କୁ ହରାଇବା ଅସମ୍ଭବ ଲାଗୁଛି। ଅଷ୍ଟ୍ରେଲିଆ ଟିମ୍କୁ ନେଇ କ୍ଲାର୍କ କହିଛନ୍ତି, ଯଦିଓ ଅଷ୍ଟ୍ରେଲିଆ ଟିମ୍ରେ କିଛି ମୁଖ୍ୟ ଖେଳାଳି ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଯାଇଛନ୍ତି, ତଥାପି ଏବେ ଅନେକ ଏମିତି ଖେଳାଳି ଅଛନ୍ତି ଯେଉଁମାନେ ଜରୁରୀ ସମୟରେ ଅଷ୍ଟ୍ରେଲିଆ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ସେମାନଙ୍କ ମଧ୍ୟରୁ ଟ୍ରାଭିସ୍ ହେଡ୍ ଅନ୍ୟତମ ଅଟନ୍ତି। ସେହିପରି ଷ୍ଟିଭ୍ ସ୍ମିଥ୍ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ମାଇକେଲ କ୍ଲାର୍କଙ୍କ ମତରେ ଟ୍ରାଭିସ୍ ହେଡ୍ ଆସନ୍ତା ଚାମ୍ପିୟନ୍ସ ଟ୍ରଫିରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିବେ ନିଶ୍ଚୟ। ସେହିପରି ସାଉଥ ଆଫ୍ରିକା ଦିଗ୍ଗଜ ଜେପି ଡୁମିନି କହିଛନ୍ତି, ଫାଇନାଲ ଏହି ଦୁଇ ଟିମ୍ ମଧ୍ୟରେ ହେବାକୁ ଯାଉଅଛି। ସେ କହିଛନ୍ତି, ପୁଣି ଥରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଫାଇନାଲ ହେବ। ଡୁମିନି ଆଗକୁ କହିଲେ, ମୁଁ ଜାଣିଛି ସୀମିତ ଓଭର କ୍ରିକେଟରେ ସାଉଥ ଆଫ୍ରିକାର ପ୍ରଦର୍ଶନ ଯଦିଓ ଖାସ୍ ନୁହେଁ, ତଥାପି ସବୁବେଳେ ଦକ୍ଷିଣ ଆଫ୍ରିକା ଟିମ୍ ବଡ଼ ଟୁର୍ଣ୍ଣାମେଣ୍ଟରେ ନିଜର ଦମଦାର ପ୍ରଦର୍ଶନ କରିଆସିଛି। ଦକ୍ଷିଣ ଆଫ୍ରିକା ଟିମ୍ରେ କ୍ଲାସେନ୍, ମାର୍କୋ ୟାନସନ୍, ଡେଭିଡ୍ ମିଲର ଓ ରାବଡ଼ାଙ୍କ ପରି ଧୂଆଁଧାର ଖେଳାଳି ଅଛନ୍ତି। ସେଥିପାଇଁ ମୋତେ ଲାଗୁଛି ଆସନ୍ତା ଚାମ୍ପିୟନ୍ସ ଟ୍ରଫିରେ ଆମ ଟିମ୍ ନିଶ୍ଚୟ ଭାରତୀୟ ଟିମ୍ ସହିତ ଫାଇନାଲ ଖେଳିବ। ସେହିପରି ଇଂଲଣ୍ଡ ଟିମ୍ର ସବୁଠାରୁ ଦିଗ୍ଗଜ ଖେଳାଳି ମାଇକେଲ ୱାନ୍ କହିଛନ୍ତି, ମୋ ମତରେ ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ଫେଭରାଇଟ୍ ଟିମ୍ ହୋଇଛି ଭାରତୀୟ ଟିମ୍। ଭାରତୀୟ ଟିମ୍ରେ ଏବେ କିଛି ଧୂଆଁଧାର ଖେଳାଳି ଟିମ୍ରୁ ବାହାର ହୋଇଛନ୍ତି। ତାପରେ ମଧ୍ୟ ଭାରତୀୟ ଟିମ୍ ପାଖରେ ମଜବୁତ ବ୍ୟାଟିଂ ଲାଇନ୍ ରହିଛି ଓ ବୋଲିଂରେ ମଧ୍ୟ ଲାଜବାବ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ମୋତେ ଲାଗୁଛି ଆସନ୍ତା ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଟିମ୍ ହିଁ ଚାମ୍ପିୟନ୍ସ ଟ୍ରଫିର ଅସଲ ହକଦାର ରହିଛି। ସେହିପରି କ୍ରିସ୍ ଗେଲ୍ଙ୍କ ମତରେ ପାକିସ୍ତାନ ନୁହେଁ, ଏହି ଚାରୋଟି ଟିମ୍ ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲିଷ୍ଟ ହେବେ। ଯଦିଓ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଖେଳିବାର ସୁଯୋଗ ମିଳିନାହିଁ, କିନ୍ତୁ ଏହା ଶୁଣିଲା ପରେ ପାକିସ୍ତାନ ଟିମ୍ର ମିର୍ଚି ଲାଗିବ ନିଶ୍ଚୟ। ଆଗକୁ ଗେଲ୍ କହିଲେ, ରୋହିତ ଶର୍ମା ଜଣେ ବିଶ୍ୱସ୍ତରୀୟ ଖେଳାଳି ଅଟନ୍ତି। ସେ ୱାନ୍ଡେ କ୍ରିକେଟ ଏକାଧିକ ଦ୍ୱିଶତକୀୟ ଇନିଂସ ଖେଳିଛନ୍ତି। ୱାନ୍ଡେ ଇତିହାସରେ ରୋହିତ ଶର୍ମା ଛକା ମାରିବାରେ ମଧ୍ୟ ସମସ୍ତଙ୍କ ଠାରୁ ଆଗରେ ଅଛନ୍ତି। ଶେଷ ହୋଇଥିବା ୱାନ୍ଡେ ସିରିଜରେ ମଧ୍ୟ ରୋହିତଙ୍କ ବ୍ୟାଟ୍ରୁ ଏକ ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲକୁ ନେଇ ଗେଲ୍ କହିଛନ୍ତି, ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଏହି ଚାରୋଟି ଟିମ୍ ସେମିଫାଇନାଲ ଖେଳିବେ ନିଶ୍ଚୟ। ଏଥିରେ ପାକିସ୍ତାନ ଟିମ୍ର କୌଣସି ବି ନାଁ ନାହିଁ। ପାକିସ୍ତାନ ଟିମ୍ କୌଣସି ପ୍ରକାରରେ ସେମିଫାଇନାଲ ଖେଳିବା ଆଶା ଲାଗୁନାହିଁ। ଫ୍ରେଣ୍ଡସ୍, ଏହି ଥିଲା କିଛି ଦିଗ୍ଗଜ ଖେଳାଳିଙ୍କ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ମନ୍ତବ୍ୟ। ଆପଣଙ୍କୁ କ'ଣ ଲାଗୁଛି, ଏହି ଦିଗ୍ଗଜଙ୍କ କଥାରେ ଦମ୍ କେତେ ରହିଛି ଭାରତୀୟ ଟିମ୍କୁ ନେଇ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।